ଯୁଦ୍ଧକୁ ନେଇ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ମତଭେଦ। ନେତାନ୍ୟାହୁ ଇରାନ ବିରୋଧରେ ପୁଣି ଯୁଦ୍ଧ ଦାବି କରୁଥିବା ବେଳେ ଅନ୍ୟପଟେ ଶୀଘ୍ର ଯୁଦ୍ଧକୁ ସମାପ୍ତ କରିବାକୁ ବ୍ୟସ୍ତ ଟ୍ରମ୍ପ। ଫୋନ୍ କଲ୍ ସମୟରେ ନେତାନ୍ୟାହୁ ଟ୍ରମ୍ପଙ୍କ ରଣନୀତିକୁ କଲେ ବିରୋଧ।
ଇରାନ ସମ୍ପର୍କରେ ଆମେରିକା ଏବଂ ଇସ୍ରାଏଲ ଉଦ୍ଦେଶ୍ୟ ଏବେ ଭିନ୍ନ ହେଉଥିବା ପରି ମନେ ହେଉଛି। ଗୋଟିଏ ପଟେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ଆଖି ଆଗରେ ରଖି ଡୋନାଲ୍ଡ ଟ୍ରମ୍ପ ଯଥାଶୀଘ୍ର ସଂଘର୍ଷର ଅନ୍ତ କରିବାକୁ ଚାହୁଁଥିବା ବେଳେ, ଅନ୍ୟପଟେ ନେତାନ୍ୟାହୁ ପୁନର୍ବାର ଶତ୍ରୁତା ସୃଷ୍ଟି କରି ଇରାନର ସାମରିକ କ୍ଷମତା ଏବଂ ଭିତ୍ତିଭୂମିକୁ ଆହୁରି ଦୁର୍ବଳ କରିବାକୁ ଜିଦ୍ରେ ଅଡ଼ି ବସିଛନ୍ତି। ଟ୍ରମ୍ପ ଗଣମାଧ୍ୟମ ଆଗରେ କହିଛନ୍ତି, ଇରାନ ସମ୍ପର୍କରେ ନେତାନ୍ୟାହୁ ମୁଁ ଯାହା ଚାହୁଁଛି ତାହା କରିବେ। ହେଲେ ସୂଚନା ଅନୁସାରେ ଖୁବ୍ ଶୀଘ୍ର ନେତାନ୍ୟାହୁ ୱାଶିଂଟନଙ୍କ ଗସ୍ତରେ ଯାଇ ଟ୍ରମ୍ପଙ୍କ ସହ ସିଧାସଳଖ ଏହି ପ୍ରସଙ୍ଗରେ ଆଲୋଚନା କରିବେ। ଏଠି ପ୍ରଶ୍ନ ଉଠୁଛି, ପୁଣି ଆରମ୍ଭ ହେବ ଯୁଦ୍ଧ ନା ଘଟିବ ଅନ୍ତ? ଆମେରିକା ଏବଂ ଇସ୍ରାଏଲର ସମ୍ପର୍କ ଆଗକୁ କେଉଁ ମୋଡ଼ ନେବ, ନଜର ପକାନ୍ତୁ ଏହି ରିପୋର୍ଟରେ।
ଇରାନ ସହିତ ଯୁଦ୍ଧ ସମ୍ପର୍କରେ ଏବେ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ମତଭେଦର ରିପୋର୍ଟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଇସ୍ରାଏଲ ଆକ୍ରମଣ ପୁଣି ଆରମ୍ଭ କରିବାକୁ ଚାହୁଁଛି, ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପାଇଁ ଆଲୋଚନାକୁ ସୁଯୋଗ ଦେବାକୁ ଚାହୁଁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦୁଇ ନେତାଙ୍କ ମଧ୍ୟରେ ଫୋନ୍ ଆଲୋଚନା ଏତେ ତୀବ୍ର ହୋଇଥିଲା ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ। ଖବର ଅନୁଯାୟୀ ଟ୍ରମ୍ପ ଏବଂ ନେତାନ୍ୟାହୁ ପ୍ରାୟ ଗୋଟିଏ ଘଣ୍ଟା ଧରି ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ନେତାନ୍ୟାହୁ ଇରାନ ବିରୋଧରେ ବିମାନ ଆକ୍ରମଣ ପୁଣି ଆରମ୍ଭ କରିବାକୁ ଦାବି କରିଥିଲେ। ହେଲେ ଟ୍ରମ୍ପ ଦୃଢ଼ ଭାବରେ କହିଥିଲେ ଯେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ କୂଟନୀତିକୁ ଏକ ସୁଯୋଗ ଦିଆଯିବା ଉଚିତ। କୁହାଯାଉଛି ଯେ ଯଦି ଏହି ଆଲୋଚନା ଏତେ ଉଷ୍ମ ହୋଇଥିଲା ଯେ ନେତାନ୍ୟାହୁ କ୍ରୋଧରେ ସମ୍ପୂର୍ଣ୍ଣ ଲାଲ ହୋଇଯାଇଥିଲେ। ଏହା ବ୍ୟତୀତ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଶାନ୍ତି ଆଲୋଚନା ସମ୍ପର୍କରେ ଗଭୀର ସନ୍ଦେହବାଦୀ ଅଛନ୍ତି ଏବଂ ସଂଘର୍ଷକୁ ପୁନଃ ପ୍ରଜ୍ୱଳିତ କରି ତେହେରାନର ସାମରିକ କ୍ଷମତା ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଆହୁରି ପଙ୍ଗୁ କରିବାକୁ ଚାହୁଁଛନ୍ତି। ଏହି ଆଲୋଚନା ବିଷୟରେ ସୂଚନା ପାଇଥିବା ସୂତ୍ରଗୁଡ଼ିକୁ ଉଦ୍ଧୃତ କରି ଆକ୍ସିଓସ୍ ଏକ ରିପୋର୍ଟ ପ୍ରକାଶ କରିଛି। ସେମାନଙ୍କ ଅନୁସାରେ ଟ୍ରମ୍ପ ନେତାନ୍ୟାହୁଙ୍କୁ କହିଥିଲେ ଯେ କାତାର ଏବଂ ପାକିସ୍ତାନର ମଧ୍ୟସ୍ଥତା ଏକ ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରସ୍ତୁତ କରୁଛନ୍ତି। ଯୁଦ୍ଧକୁ ଆନୁଷ୍ଠାନିକ ଭାବରେ ସମାପ୍ତ କରିବା ପାଇଁ ଏହି ଦଲିଲରେ ଆମେରିକା ଏବଂ ଇରାନ ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଏହି ଚୁକ୍ତି ପରେ 30 ଦିନିଆ ଆଲୋଚନା ହେବ, ଯେଉଁ ସମୟରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ହରମୁଜ ପ୍ରଣାଳୀ ଖୋଲିବା ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ବର୍ତ୍ତମାନ ଖବର ଅନୁଯାୟୀ ନେତାନ୍ୟାହୁ ଆଗାମୀ ସପ୍ତାହରେ ଟ୍ରମ୍ପଙ୍କୁ ମୁହାଁମୁହିଁ ଭେଟିବା ପାଇଁ ୱାଶିଂଟନ ଗସ୍ତ କରିବାକୁ ଚାହୁଁଛନ୍ତି, ଯାହାଫଳରେ ସେ ଏହି ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିପାରିବେ। ନେତାନ୍ୟାହୁଙ୍କ ସହ ତାଙ୍କର ମତଭେଦ ସତ୍ତ୍ୱେ ଟ୍ରମ୍ପ ସାର୍ବଜନୀନ ଭାବରେ ଏକତା ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିଲେ। ସେ ସାମ୍ବାଦିକମାନଙ୍କୁ କହିଥିଲେ ଯେ ଇରାନ ସମ୍ପର୍କରେ ନେତାନ୍ୟାହୁ ମୁଁ ଯାହା ଚାହୁଁଛି ତାହା କରିବେ। ତଥାପି ସେ ଏହା ମଧ୍ୟ ଉଲ୍ଲେଖ କରିଥିଲେ ଯେ ଦୁଇ ନେତାଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ରହିଛି। ଏହା ପ୍ରଥମ ଥର ନୁହେଁ ଯେ ଇରାନ ସମ୍ପର୍କରେ ଦୁଇ ନେତାଙ୍କ ମଧ୍ୟରେ ଅସ୍ଥାୟୀ ମତଭେଦ ଦେଖାଦେଇଛି। ତଥାପି ପୂର୍ବ ସମୟରେ ମଧ୍ୟ ସେମାନେ ପରବର୍ତ୍ତୀ ସମୟରେ ସମାଧାନ କରିଥିଲେ ଏବଂ ସମଗ୍ର ସଂଘର୍ଷରେ ଏକାଠି କାମ କରିଥିଲେ। ଯୁକ୍ତରାଷ୍ଟ୍ର କୋଷ୍ଟଗାର୍ଡ ଏକାଡେମୀରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି, ଏବେ କେବଳ ଗୋଟିଏ ପ୍ରଶ୍ନ ଅଛି, ଆମେ ଯାହା ଏହାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବୁ ନା ସେମାନେ ଏହି ଦଲିଲରେ ସ୍ୱାକ୍ଷର କରିବେ। ଦେଖାଯାଉ କ'ଣ ହେଉଛି। ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଏବଂ ଇରାନ ବର୍ତ୍ତମାନ ଏକ ସମାଧାନ ଏବଂ ଯୁଦ୍ଧ ପୁନରାରମ୍ଭ ମଧ୍ୟରେ ସୀମାରେ ଠିଆ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।